ଅବସରପ୍ରାପ୍ତ ଶିକ୍ଷକ ସଂଘ ଜଳେଶ୍ୱର ଶାଖା ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ସହାୟତା ପ୍ରଦାନ କରାଯାଇଛି। ବିଶ୍ୱ ମହାମାରୀ କରୋନାକୁ ପ୍ରତ୍ୟାହତ କରିବା ପାଇଁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସଚେତନତା କାର୍ଯ୍ୟକ୍ରମ ସହ ଆର୍ଥିକ ସହାୟତା ଉଦ୍ୟମ ଜାରି ରହିଥିବା ବେଳେ ଓଡ଼ିଶା ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସଂଘ ଜଳେଶ୍ୱର ଶାଖା ମଧ୍ୟ ଏହି ବିଶ୍ୱ ମହାମାରୀ ବିପତ୍ତି ସମୟରେ ସହାୟତାର ହାତ ବଢ଼ାଇଛି। ସଂଘ ତରଫରୁ 41,090 ଟଙ୍କା ଚେକ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ସଂଘର ସଭାପତି ରାଜାରାମ କରଶର୍ମା, ସମ୍ପାଦକ ଡକ୍ଟର ଲଳିତ ରଞ୍ଜନ ସେନାପତି, ଉପଦେଷ୍ଟା ଖଗେନ୍ଦ୍ରନାଥ ସାହୁ, ଡକ୍ଟର ରଜନୀକାନ୍ତ ଭଞ୍ଜ, ସୁନୀଲ କୁମାର ନାୟକ ଉପସ୍ଥିତ ଥିବାବେଳେ କର୍ମକର୍ତ୍ତା ଡକ୍ଟର ଶ୍ରୀକାନ୍ତ ପାତ୍ର, କପିଳେଶ୍ୱର ମହାନ୍ତି, ପ୍ରଫୁଲ୍ଲ ପାଠୀ, ବେଣୁଧର ଅଣ୍ଡିଆ, ସୁବଲ ପରିଡ଼ା, ପ୍ରଫୁଲ୍ଲ ଦାସ, ସୁଧାଂଶୁ ଶେଖର ପ୍ରଧାନ, ନବ କୁମାର ଦାସ, ମନୋରଞ୍ଜନ ଦାସ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ଓଝା, ଅନନ୍ତ ଦତ୍ତ, ସୀତାରାମ ଦେ ପ୍ରମୁଖ ସହଯୋଗ କରିଥିଲେ। ଜଳେଶ୍ୱରରୁ ଆଶିଷ ଗିରିଙ୍କ ରିପୋର୍ଟ, NG news Odia.